ଏସ୍ ଟିଭି ଓଡ଼ିଆ ନ୍ୟୁଜ୍ରର ମହାପ୍ରଭାବ, ବିଧବା ମହିଳା ପାଇଲେ ଭତ୍ତା ଟଙ୍କା। ଗତକାଲି ଆମେ ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ମାଣିତରୀ ଗ୍ରାମର ସୁବାସିନୀ ସ୍ୱାଇଁଙ୍କ ବିଧବା ଭତ୍ତା ଟଙ୍କା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ହଡପ ହୋଇଥିବାର ଖବର ପ୍ରସାରଣ କରିଥିଲୁ। ଏସ୍ ଟିଭି ଓଡ଼ିଆ ନ୍ୟୁଜ୍ର ଖବର ପ୍ରସାରଣର କେଇ ଘଣ୍ଟା ମଧ୍ୟରେ ମାର୍ଶାଘାଇ ବିଡିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସୁବାସିନୀଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ସମସ୍ତ ଘଟଣା ବୁଝିବା ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିବା ସହିତ ସୁବାସିନୀଙ୍କୁ ତାଙ୍କର 8 ମାସର ଭତ୍ତା ବାବଦକୁ 4000 ଟଙ୍କା ଓ କରୋନା ରିଲିଫ ଟଙ୍କା ବାବଦକୁ 1000 ଟଙ୍କା, ଏହିପରି ମୋଟ 5000 ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଡିଓଙ୍କ ସାମ୍ନାରେ ସୁବାସିନୀଙ୍କୁ ସମସ୍ତ ଟଙ୍କା ଓ ଭତ୍ତା ଖାତା ପ୍ରଦାନ କରିଥିଲେ। ପ୍ରଶ୍ନ ଉଠୁଛି, ଯଦି ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁବାସିନୀଙ୍କୁ ପୂର୍ବରୁ ଭତ୍ତା ଟଙ୍କା ପ୍ରଦାନ କରିଥିଲେ, ତେବେ ପୁଣି କଣ ପାଇଁ କାଲି ବିଡିଓଙ୍କ ସାମ୍ନାରେ ସୁବାସିନୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କଲେ? ଭତ୍ତା ଟଙ୍କା ପାଇବା ପରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁବାସିନୀ ଓ ସମାଜସେବୀ ମନୋଜ ସ୍ୱାଇଁଙ୍କୁ ଭେଟିବାରୁ କଣ କହୁଛନ୍ତି ସେମାନେ, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ।
ଏସ୍ ଟିଭି କି ମୁଁ କହିଲା ପରେ ପରେ ରାତିରେ କହିଥିଲି, ସକାଳୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବିଧବା ମହିଳାରୁ ଷ୍ଟେଟମେଣ୍ଟ ନେଇକିରି ଖବର ପ୍ରସାରଣ କଲା ପରେ ପରେ ସେ ନ୍ୟାୟ ପାଇଲା। ମୁଁ ଧନ୍ୟବାଦ ଦେଉଛି ଏସ୍ ଟିଭି କି, ଯାହା ହଉ ତାଙ୍କର କାର୍ଯ୍ୟକ୍ରମ ଯେତେ ସେ ବହୁତ ଶୀଘ୍ର କରିଥିବାରୁ ତାକୁ ଅଶେଷ ଧନ୍ୟବାଦ କହୁଛି।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍।